ପ୍ରହସନ ପାଲଟିଛି ଜନଶୁଣାଣି ଶିବିର। ପ୍ରତି ଶିବିରରେ ହେଉଛି ପୁରୁଣା ପାଠର ଆଲୋଚନା। ପ୍ରଶାସନ ପ୍ରତିଶ୍ରୁତି ଦେଉଛି, ହେଲେ କାର୍ଯ୍ୟକାରୀ ହେଉନି। କାର୍ଯ୍ୟକାରୀ ହେବ ବା କିପରି, ଯେତେବେଳେ ଜନତା ଜନଶୁଣାଣି ଶିବିରକୁ ନିର୍ଦ୍ଧାରିତ ସମୟରେ ଆସୁଛନ୍ତି, ସେତେବେଳେ ଖୋଦ୍ କଟକ ଜିଲ୍ଲାପାଳ ଆସୁଛନ୍ତି 2 ଘଣ୍ଟା ବିଳମ୍ବରେ। ଏଇଥିରୁ ମନେ କରିହେବ ଜିଲ୍ଲାପାଳଙ୍କ ଉତ୍ତରଦାୟିତ୍ୱ କେତେ। ସୋମବାର କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 220 ଜଣ ଅଭିଯୋଗକାରୀ ସେମାନଙ୍କ ଅଭିଯୋଗ ଉପସ୍ଥାପିତ କରିଥିଲେ। ଏହି ଅଭିଯୋଗ ମଧ୍ୟରେ 60% ଲୋକଙ୍କ ଅଭିଯୋଗ ଥିଲା ଆବାସ ଯୋଜନା ଉପରେ। ଏହା ସହ ଶିକ୍ଷା, ପରିବାର ମଙ୍ଗଳ, ଭତ୍ତା, ରାସନ କାର୍ଡ, ପାନୀୟ ଜଳ ଆଦି ବିଷୟ ଉପରେ ମଧ୍ୟ ଅଭିଯୋଗ ହୋଇଛି। ଆଉ ସମସ୍ୟାର ସମାଧାନ ହେବ ବୋଲି ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଜିଲ୍ଲା ପ୍ରଶାସନ ଦେଇଛି। ହେଲେ ବାସ୍ତବରେ ପୂର୍ବ ଜନଶୁଣାଣି ଶିବିରରେ କେତେ କାର୍ଯ୍ୟ ହୋଇଛି, ତାହା ଜନତାଙ୍କ ମୁହଁରୁ ଶୁଣନ୍ତୁ।
ଆଜି ଯେଉଁ ଜିଲ୍ଲାପାଳ ଜନଶୁଣାଣି କରୁଛନ୍ତି ବା ଅଭିଯୋଗ ଶୁଣାଣି କରୁଛନ୍ତି, ଇଏ ଦୀର୍ଘ ଦିନ ଧରି ଚାଲି ଆସିଛି। ମୁଁ ଗୋଟେ ଇସ୍ୟୁ, ଆମର ଏଇ ଲୋକାଲ ଇସ୍ୟୁ, ଅନେକ ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି। ମୁଁ ଜିଲ୍ଲାପାଳ ନିର୍ମଳ ମିଶ୍ର ଯେତେବେଳେ ଥିଲେ, ତାଙ୍କୁ ବି ଦେଇଥିଲି, ସେ ଅଭିଯୋଗ କରିଥିଲି, ସେ କିଛି ହେଇନି। ଆଜି ଯିଏ ନୂଆ ଜିଲ୍ଲାପାଳ ଆସିଛନ୍ତି, ଇଏ କ'ଣ କରିବେ ତା ତ ସମୟ କହିବ।
ଆମେ ଗୁହାରି କରିବୁ ଯାହାକୁ, ସେ ଆସିକି ପହଞ୍ଚିଲେ 12:30ରେ। ଇଏ ଆକ୍ଚୁଆଲି ଜିଲ୍ଲାପାଳଙ୍କର ଜନଶୁଣାଣି 10ଟା ବେଳକୁ ଚିଠି ହେଇଛି। ସାଧାରଣ ଲୋକ, ହଜାର ହଜାର ଲୋକ ଏଠାରେ ବ୍ଲକ ପରିସରରେ ଉପସ୍ଥିତ। ନିଜେ ଜିଲ୍ଲାପାଳ ମହୋଦୟ ଆସି ପହଞ୍ଚିଲେ 12:30ରେ। ଇଏ ଅତ୍ୟନ୍ତ ଦୁଃଖର କଥା। ବ୍ଲକ ପରିସରରେ ସାଧାରଣ ଲୋକମାନେ ଅପେକ୍ଷା କରିଛନ୍ତି। ଏଠାରେ ଟିକେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଶୌଚାଳୟଟିଏ ନାହିଁ। ଏ ଅତି ଦୁର୍ଭାଗ୍ୟଜନକ କଥା। ଏ ଗୋଟେ ନିନ୍ଦନୀୟ ପରିସ୍ଥିତି। ଗୋଟେ ପାନୀୟ ଜଳର ବ୍ୟବସ୍ଥା ବି ସାଧାରଣ ଭାବରେ ହୋଇପାରିଲା ନାହିଁ। ଇଏ ଫାର୍ସ ଗୋଟେ। ଯେହେତୁ ସରକାରଙ୍କର ଗୋଟେ ବିଧି ବ୍ୟବସ୍ଥା ଭିତରେ ରହିଛି, କଲେକ୍ଟରମାନେ ପ୍ରତ୍ୟେକ ବ୍ଲକକୁ ଯିବେ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଶୁଣିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆସନ୍ତି, ନହେଲେ ସମସ୍ୟା ସମାଧାନ କାହିଁ ହେବାରେ ଆମେ ଜାଣୁନୁ। ଆମେ ତ ଲୋକପ୍ରତିନିଧିମାନେ 2.5 ବର୍ଷ ଆମର ହେଇଗଲାଣି, ଆମେ ଆସୁଛୁ, ସେଇ ଗୋଟାଏ ସମସ୍ୟାକୁ ଆମେ ବାରମ୍ବାର ପ୍ରେଜେଣ୍ଟ କରୁଛୁ କଲେକ୍ଟରଙ୍କ କତିରେ। ଯାହା ଆଞ୍ଚଳିକ ସମସ୍ୟା ରହିଛି, ଆମେ ବାରମ୍ବାର ସେଇଟାକୁ ପ୍ରେଜେଣ୍ଟ କରୁଛୁ।
ଖାଲି ଆବାସ ଯୋଜନା କି ରାସନ କାର୍ଡ ନୁହେଁ, ମୁଣ୍ଡୁଳି ହାଇସ୍କୁଲରେ ହିନ୍ଦୀ ଓ ଗଣିତ ବିଭାଗର ଶିକ୍ଷକ 2 ବର୍ଷ ହେବ ନଥିବାରୁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପରିଣାମ ସ୍ୱରୂପ ହାଫ ଇୟର୍ଲି ପରୀକ୍ଷାରେ 42 ଜଣ ଫେଲ୍ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସେହିଭଳି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିବା ରତାଗଡ଼ ପାଖରେ ଅର୍ଦ୍ଧନିର୍ମିତ ବ୍ରିଜ୍ ଓ ଆର୍ ଆଣ୍ଡ ବି ବିଭାଗ ଦ୍ୱାରା କରାଯାଇଥିବା ବାରଙ୍ଗ ବ୍ଲକ ପାଖରେ ଅର୍ଦ୍ଧନିର୍ମିତ ବ୍ରିଜ୍ ପୂରଣ କରିବା ପାଇଁ ଦାବି ହୋଇଛି।
ଭୁବନେଶ୍ୱର ଦ୍ୱୈତନଗରୀ ମଝିରେ ଯେଉଁ ବାରଙ୍ଗ ମଧ୍ୟ ଦେଇ ଯେଉଁ ରାସ୍ତା ଯାଇଛି, ମେନ୍ ରୋଡ଼ ଯାଇଛି, ତାପରେ ପୁରୀ ମେନ୍ କେନାଲ ଉପରେ ଯେଉଁ ବ୍ରିଜ୍ଟି ଅଛି, ଆଉ ରତାଗଡ଼ ଲେଙ୍କାସାହି ଷଣ୍ଡପୁରକୁ ଯେଉଁଟା କନେକ୍ଟିଭ୍ ହେଉଛି ବ୍ରିଜ୍, ସେ ଦୁଇଟିକ ବ୍ରିଜ୍ 2017 ମସିହାରୁ ଆଜି ପର୍ଯ୍ୟନ୍ତ ହେଲା ଅଧା ନିର୍ମିତ ଭାବରେ ପଡ଼ି ରହିଛି। କେଉଁ ସ୍ୱାର୍ଥରେ, କାହା ନିର୍ଦ୍ଦେଶରେ ଏଭଳି କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଏପର୍ଯ୍ୟନ୍ତ ହେଲା ସେ କାର୍ଯ୍ୟକ୍ରମ ହେଉନି? ପ୍ରତ୍ୟେକ ବର୍ଷ ଚାରି ପାଞ୍ଚଟି ଲୋକ ମରିବାଟା ନିଶ୍ଚିତ। ଆସନ୍ତାକାଲି ମଧ୍ୟ ଦୁଇଟି ଲେଡ଼ିଜ୍ ଲୋକ ସ୍କୁଟିରେ ଯାଉଥିବା ଅବସ୍ଥାରେ ପଡ଼ିକି ଏଇଭଳି ଭାବରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁଟାକି ଆମେ କଲେକ୍ଟରଙ୍କ ଉପରେ ଦାବି ରଖିଥିଲୁ।
ରାସନ କାର୍ଡରେ ଏଲ୍ଇଡି ବଲ୍ବ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଏ ବାବଦରେ ଜିଲ୍ଲାପାଳ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, JNU Odia.